ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 1 ମେ 2026, ଶୁକ୍ରବାର। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିଫଳ ମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସ୍ଥିର ସ୍ୱଭାବ ଏବଂ ମଧୁର କଥାବାର୍ତ୍ତା ସମାଜରେ ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବ। ବ୍ୟବସାୟିକ କ୍ଷେତ୍ରରେ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ଆପଣ ଲାଭକୁ ଦ୍ୱିଗୁଣିତ କରିବାରେ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଅତିରିକ୍ତ ଆୟର ନୂତନ ସୁଯୋଗ ମିଳିପାରେ। ଆପଣଙ୍କର ଆନ୍ତରିକ ଶକ୍ତି ଏବଂ ଦୃଢ଼ ଆତ୍ମବଳ ଆପଣଙ୍କୁ ପ୍ରତ୍ୟେକ କଠିନ ପରିସ୍ଥିତିରେ ଆଗକୁ ବଢ଼ାଇବାରେ ପ୍ରେରଣା ଦେବ। ମାନସିକ ସ୍ତରରେ ଆପଣ ବହୁତ ଶାନ୍ତି ଓ ପ୍ରସନ୍ନ ରହିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଚିଠି ପାଇବା ପାଇଁ ଆଜି ଦିନଟି ଶୁଭ ଅଟେ। ଜମିଜମା, ଗାଡ଼ି ମୋଟର କ୍ରୟ କିମ୍ବା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣଙ୍କର ବିଜୟ ସୁନିଶ୍ଚିତ। ବନ୍ଧୁଙ୍କ ସହଯୋଗ ଆପଣଙ୍କ ମନକୁ ଆହୁରି ହାଲୁକା କରିଦେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ତାନମାନଙ୍କୁ ନେଇ ଲାଗି ରହିଥିବା ଚିନ୍ତା ଆଜି ଦୂର ହେବ। ସାମାଜିକ ଜୀବନରେ ନୂତନ ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ। ସେବା ଓ ପରୋପକାର ମନୋଭାବ ରଖି ଆପଣ ଅସହାୟ ବା ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇବେ। କଳା, ସାହିତ୍ୟ ଏବଂ ସଂସ୍କୃତି ପ୍ରତି ରୁଚି ବଢ଼ିବ ସହ ସେଥିରୁ ସୁଫଳ ମିଳିବ। ମହିଳାମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟାରୁ ମୁକ୍ତି ପାଇବେ। ବ୍ୟବସାୟରେ କିଛି ନୂଆ ପ୍ରୟୋଗ କରିବା ପାଇଁ ଆଜି ଦିନଟି ପ୍ରଶସ୍ତ ରହିବ। ଯଦିଓ ପରିଶ୍ରମ ଅଧିକ ହେବ ଏବଂ ବ୍ୟବସାୟିକ କାରଣରୁ କିଛି ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଶେଷରେ ଫଳାଫଳ ଆନନ୍ଦଦାୟକ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପରିବହନ ଏବଂ ଯୋଗାଯୋଗ ବ୍ୟବସାୟ ସହ ଜନିତ ବ୍ୟକ୍ତିଙ୍କ ପାଇଁ ଆଜି ଏକ ସଫଳତାର ଦିନ ରହିଛି। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଭଲ ପ୍ରଦର୍ଶନ କରି ଆତ୍ମବିଶ୍ୱାସୀ ହେବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ପ୍ରତିଷ୍ଠା ବୃଦ୍ଧି ହେବ। କୌଣସି ନୂତନ ଲକ୍ଷ୍ୟ ନିର୍ଦ୍ଧାରଣ କରି ଆପଣ ସେଥିପାଇଁ ଚେଷ୍ଟା ଆରମ୍ଭ କରିବେ। ସମାଜର ପ୍ରତିଭାଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। କୌଣସି ବ୍ୟବସାୟିକ ଯାତ୍ରା ଆପଣଙ୍କ ପାଇଁ ବଡ଼ ଧରଣର ଆର୍ଥିକ ଲାଭ ଆଣିପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉତ୍ସାହ ବଜାୟ ରଖିବା ଦରକାର। କେବଳ ମିଠା କଥା ଏବଂ କୌଶଳ ବ୍ୟବହାର କରି ଆପଣ ନିଜର ଅଟକି ରହିଥିବା କାମ ହାସଲ କରିନେବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ସମ୍ପତ୍ତି କ୍ରୟ ବିକ୍ରୟର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ, ଯଦିଓ ମନରେ ସ୍ଥାନାନ୍ତରର ସାମାନ୍ୟ ଭୟ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଥିବା ବିବାଦର ସମାଧାନ ହେବ। ପରିବାରର କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିବା ଯୋଗୁଁ ଆପଣ ମାନସିକ ସ୍ତରରେ ଶକ୍ତିଶାଳୀ ଅନୁଭବ କରିବେ। ମିତ୍ରମାନଙ୍କର ସାହାଯ୍ୟ ଆପଣଙ୍କ କାମକୁ ସହଜ କରିଦେବ। ଯଦି ପୁରାତନ ରୋଗରେ ପୀଡ଼ିତ ଥିଲେ, ତେବେ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବାଣିଜ୍ୟ ଓ ଶିଳ୍ପରେ ଆଶାଠାରୁ ଅଧିକ ଲାଭ ମିଳିପାରେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ ନିଜ ସମୟର ଅଧିକାଂଶ ଭାଗ ପରୋପକାର ଏବଂ ସେବା କାର୍ଯ୍ୟରେ ବିତାଇବେ। ଯଦିଓ ଘରର କିଛି ସମସ୍ୟା ଆପଣଙ୍କୁ ମନକୁ ବିଚଳିତ କରିପାରେ, କିନ୍ତୁ ଆପଣ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହେବେ ନାହିଁ। ନୈତିକ ମୂଲ୍ୟବୋଧକୁ ଆଧାର କରି ଆଜି ଆପଣ କାର୍ଯ୍ୟ କରିବେ। ଲେଖକ, ଅନୁସନ୍ଧାନକାରୀ ଓ ବିଦ୍ୟାର୍ଥୀଙ୍କ ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ ରହିଛି। ନିଜର କଠିନ ପରିଶ୍ରମର ସଠିକ ପୁରସ୍କାର ପାଇବେ। ଆଇନ, ଅଦାଲତ ବା ପ୍ରଶାସନିକ କାର୍ଯ୍ୟରେ ଆପଣ ସଫଳ ପାଇବେ। ମହିଳାମାନେ ଘର ଓ ବାହାରେ ସବୁଠି ପ୍ରଶଂସାର ପାତ୍ର ହେବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନଟି ଶିକ୍ଷା ଓ ଅନୁସନ୍ଧାନର କ୍ଷେତ୍ରରେ ଲାଭଦାୟକ ରହିବ। ଆଧ୍ୟାତ୍ମିକ ଚିନ୍ତାଧାରା ଓ ଧ୍ୟାନରେ ସମୟ ବିତାଇବା ପାଇଁ ଆପଣଙ୍କ ମନ ବଳିବ। ଚାକିରିଆଙ୍କ ପାଇଁ ବଦଳିର ଆଶଙ୍କା ରହିଥିଲେ ହେଁ ପରିବାରରେ ସଦସ୍ୟଙ୍କ ମଧ୍ୟରେ ଭଲ ଭଲ ପାଇବା ବଢ଼ିବ। ଖୁସି ଗପ ଓ ମନୋରଞ୍ଜନରେ ଦିନଟି ଅତିବାହିତ ହେବ। ତେବେ ମନେ ରଖନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ, ନଚେତ ବଣିଥିବା କାମ ବିଗିଡ଼ି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜରେ ସ୍ୱାକ୍ଷର କରିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ପ୍ରେମ ଓ ସମ୍ପର୍କର ଏକ ସୁନ୍ଦର ଦିନ ରହିବ। ପରିବାରର ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେବ। ବୈଦ୍ଧିକ କାର୍ଯ୍ୟରେ ଆପଣଙ୍କର ଦକ୍ଷତା ପ୍ରମାଣିତ ହେବ। ବ୍ୟବସାୟରେ କୌଣସି ନୂଆ ଚୁକ୍ତିପତ୍ର ବା ଏଗ୍ରିମେଣ୍ଟ କରିପାରନ୍ତି। ଯେଉଁ କାମ ବହୁ ଦିନରୁ ଅଟକି ରହିଥିଲା, ତାହା ଆଜି ସହଜରେ ସମାପ୍ତ ହୋଇଯିବ। କୋର୍ଟ କଚେରୀ ମାମଲାରେ ଶୁଣାଣି ଆପଣଙ୍କ ସପକ୍ଷରେ ଯାଇପାରେ। ବିଦ୍ୟାର୍ଥୀମାନେ ନିଜର ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ରହିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣଙ୍କର ଶତ୍ରୁମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣଙ୍କର ଯଶ ଓ ସମ୍ମାନ ଆହୁରି ବୃଦ୍ଧି ପାଇବ। ଅପ୍ରତ୍ୟାଶିତ ଭାବେ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣ ନିଜର ଜୀବନଶୈଳୀ ଓ ବ୍ୟବହାରରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଗୃହ ପାଇଁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ମହିଳାମାନେ ଘରର ପରିବେଶକୁ ଅଧିକ ଶୃଙ୍ଖଳିତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ଲୋକପ୍ରିୟତା ବୃଦ୍ଧି ପାଇବା ସହ ବଡ଼ ନେତାଙ୍କ ସହ ସମ୍ପର୍କ ସୃଷ୍ଟି ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଗୁରୁଜନଙ୍କ ମାର୍ଗଦର୍ଶନରେ ଜଟିଳ ସମସ୍ୟାରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ ଏବଂ ରୋଜଗାରର ନୂଆ ପନ୍ଥା ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଷ୍ଠା ଓ ଗମ୍ଭୀରତା ଦେଖି ଉପରିସ୍ଥ ଅଧିକାରୀ ସନ୍ତୁଷ୍ଟ ହେବେ, ଯାହାଫଳରେ ପଦୋନ୍ନତି କିମ୍ବା ବୋନସ୍ ମିଳିବାର ସୁଯୋଗ ରହିଛି। ସାହିତ୍ୟ ଓ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମହିଳାମାନଙ୍କର କର୍ମକ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ହେବ। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି କୌଣସି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପରିଶ୍ରମ ଅଧିକ ହେଲେ ମଧ୍ୟ ତାହାର ଫଳ ନିଶ୍ଚିତ ଭାବେ ମିଳିବ। ପରିବାର ମଧ୍ୟରେ କଥାବାର୍ତ୍ତା ସମୟରେ ନିଜ ସୀମା ଭିତରେ ରୁହନ୍ତୁ, ଯାହାଫଳରେ ସମ୍ପର୍କରେ ମଧୁରତା ବଜାୟ ରହିବ। ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତି ହେବ। ଦୂର ସ୍ଥାନକୁ ଯାତ୍ରା କରିବାର ଦ୍ୱାରା ନୂଆ ଅନୁଭୂତି ମିଳିବ ଏବଂ ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ଥିବା ପୁରୁଣା ମତାନ୍ତର ଆଜି ସମାପ୍ତ ହୋଇ ଶାନ୍ତି ଫେରିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପଡ଼ୋଶୀମାନଙ୍କ ସହିତ ଯଦି କୌଣସି ମନାନ୍ତର ଥିଲା, ତେବେ ତାହା ଆଜି ଦୂର ହୋଇଯିବ। ଧର୍ମ ଓ ପବିତ୍ର କାର୍ଯ୍ୟରେ ଆଜି ଆପଣ ଅଧିକ ସମୟ ଓ ଅର୍ଥ ବିନିଯୋଗ କରିବେ। ଘର ପାଇଁ ନୂଆ ଆସବାବପତ୍ର ବା ଉପକରଣ କିଣିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ନୂଆ ଅର୍ଡର ମିଳିବ କାରଣରୁ ମନ ଉତ୍ସାହିତ ରହିବ। ଯେକୌଣସି ଜଟିଳ ସମସ୍ୟାକୁ ଆପଣ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବେ। ସଙ୍ଗୀତ, କଳା ଓ କ୍ରୀଡ଼ା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜି ଏକ ଭଲ ଦିନ ରହିବ। ସାଙ୍ଗଠନିକ କ୍ଷେତ୍ରରେ ଆପଣଙ୍କ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନରାଶି, ଆଜି କୌଣସି ସୁସମ୍ବାଦ ଶୁଣିବା ପରେ ଆପଣଙ୍କ ମାନସିକ ଚିନ୍ତା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବା ସହ ସେମାନଙ୍କ ସହାୟତାରେ ଆର୍ଥିକ ଲାଭ ହେବ। କୌଣସି ଉତ୍ସବ ବା ପାର୍ଟିରେ ଯୋଗ ଦେଇ ଲାଭବାନ ହେବେ। ଶତ୍ରୁମାନେ ଆପଣଙ୍କର ସଫଳତା ଦେଖି ପଛଘୁଞ୍ଚା ଦେବେ। ପିତାମାତାଙ୍କ ସେବା ଓ ସମ୍ମାନ କଲେ ଆପଣଙ୍କ ଆଶୀର୍ବାଦରୁ ଆପଣ ଜୀବନରେ ଉନ୍ନତି ହେବ। ମହିଳା ଓ ବିଦ୍ୟାର୍ଥୀମାନେ ସାମାନ୍ୟ ମାନସିକ ଦ୍ୱନ୍ଦ୍ୱରେ ରହିପାରନ୍ତି, କିନ୍ତୁ ନିଜର ବୁଦ୍ଧିମତ୍ତା ବଳରେ ସେଥିରୁ ମୁକୁଳି ପାରିବେ। ଆଜି ଆର୍ଥିକ ଲାଭ ପାଇଁ ଅନୁକୂଳ ଦିନ ରହିଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଜଗନ୍ନାଥ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।